Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର ଅଙ୍ଗନବାଡି ସୁପରଭାଇଜର ଆପ୍ଲାଏ ପାଇଁ କ'ଣ ସବୁ ସାର୍ଟିଫିକେଟ୍ ଦରକାର। ତ ଏହି ରିଲେଟେଡ଼୍ରେ ତୁମେ ବହୁତ ସାରା ଡାଉଟ୍ସ ତୁମର ପଚାରିଥିଲ କମେଣ୍ଟ ସେକ୍ସନରେ। ସାର୍, କାଷ୍ଟ ସାର୍ଟିଫିକେଟ୍ କେବେର ହୋଇଥିବା ଦରକାର? ସାର୍, ଅଲଗା ଷ୍ଟେଟ୍ରେ ଆମେ +3 କରିଥିଲେ ଆପ୍ଲାଏ କରିପାରିବୁ କି? ତ ଏ ସମସ୍ତ ଡାଉଟ୍ର ଆନ୍ସର୍ ତୁମେ ଆଜି ଏ ଭିଡ଼ିଓରେ ପାଇପାରିବ। ତେବେ ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ତୁମର କୌଣସି ବି ଡାଉଟ୍ ରହିବ ନାହିଁ। ତୁମେ ଭିଡ଼ିଓକୁ ସ୍କିପ୍ କରିଦେଉଛ ଏବଂ ପର ମୁହୂର୍ତ୍ତରେ ସେଇ ଡାଉଟ୍ଟି ତୁମର ହେଉଛି ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ତୁମେ ପଚାରୁଛ। ତେବେ ଭିଡ଼ିଓକୁ ସ୍କିପ୍ କରନି, ଶେଷ ଯାଏଁ ଦେଖନ୍ତୁ, ଦେଖିବେ ତୁମର କୌଣସି ବି ଡାଉଟ୍ ରହିବନି। ତେବେ ପ୍ରଥମେ ତୁମକୁ ମୁଁ କହିଦେଉଛି ଯେ ଏଟା ହେଉଛି ତୁମର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଅର୍ଥ ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିବ। ତେବେ ତୁମକୁ ଯେଉଁ ଡିଷ୍ଟ୍ରିକ୍ଟ ତୁମକୁ ସୁଇଟେବୁଲ୍, ତୁମେ ସେଇ ଡିଷ୍ଟ୍ରିକ୍ଟ ପ୍ରିଫରରେ ଦେବ। ଏବଂ ଏଟା ହେଉଛି ଓନ୍ଲି ଫିମେଲ୍ସମାନଙ୍କ ପାଇଁ, ଏଥିରେ ଓନ୍ଲି ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ତୁମର ନୋଟିଫିକେସନ୍ କେବେ ଆସିବ, ଆପ୍ଲାଏ କେବେଠାରୁ ହେବ ନା ତୁମର ଅଫିସିଆଲି ୱେବସାଇଟ୍ରେ ତୁମେ ଦେଖିବ, ଏହାର ନୋଟିଫିକେସନ୍ ଆସିଯିବ ଅକ୍ଟୋବର ମାସରେ। ଏବଂ ଅକ୍ଟୋବର ମାସରେ ନୋଟିଫିକେସନ୍ ଆସିଲେ ତୁମର ନୋଟିଫିକେସନ୍ ଆସିବାର ଗୋଟେ ସପ୍ତାହ ଭିତରେ ତୁମର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ନେକ୍ସଟ ଡାଉଟ୍ଟି ତୁମର ଯେଉଁ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ରହିଛି ଡିଗ୍ରୀ, ଅର୍ଥ ତୁମେ +3 କରିଥିବା ଦରକାର କିମ୍ବା ଏହାର ଇକ୍ୱିଭାଲେଣ୍ଟ କୋର୍ସ କିଛି କରିଥିବା ଦରକାର। ତେବେ କେଉଁଠାରୁ କରିଥିବା ଦରକାର ନା ରେକଗ୍ନାଇଜ୍ଡ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ କରିଥିବା ଦରକାର। କେଉଁଠୁ ନା ଓଡ଼ିଶା କିମ୍ବା ଇଣ୍ଡିଆର ଯେକୌଣସି ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ ତୁମର ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର। ଯଦି ତୁମ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଅଛି, ଦେନ୍ ତୁମେ ଏଲିଜିବୁଲ୍ ହେବ। ତେବେ ଏଜ୍ ରିଲେଟେଡ଼୍ ମଧ୍ୟ ଡାଉଟ୍ ଗୋଟେ ଥିଲା। ତେବେ ଏଜ୍ ହେଉଛି, ଦେଖ, ପୂର୍ବରୁ ଥିଲା ତୁମର 21 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ ବୟସ ଥିଲା ତୁମର 32 ବର୍ଷ। କିନ୍ତୁ ଦେଖିଥିବ ତୁମେ ଏବେ ଯେତେ ସବୁ ପୋଷ୍ଟ ବାହାରୁଛି, ତୁମେ ଦେଖିଥିବ ଯେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ହେଉ, ତୁମର ଜୁନିୟର ଆସିଷ୍ଟାଣ୍ଟ ହେଉ, ତ ଇଏ ସବୁ ଯେକୌଣସି ପୋଷ୍ଟ ଏବେ ତୁମର ବାହାରୁଛି, ସେଥିରେ ତୁମର ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ ତୁମର 38 ବର୍ଷ ରହୁଛି। ଏବଂ ଏଇ 38 ବର୍ଷ ରହିବା ସହିତ ତୁମକୁ ମଧ୍ୟ କାଟାଗୋରୀ ୱାଇଜ୍ ତୁମକୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ତ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ସେସବୁ ବିଷୟରେ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନେକ୍ସଟ ଦେଖିବା। ନେକ୍ସଟ ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କ'ଣ ନା ଡକୁମେଣ୍ଟସ୍ କ'ଣ ସବୁ ଦରକାର ଆମର ଆପ୍ଲାଏ ପାଇଁ। ତେବେ ପ୍ରଥମେ ମୁଁ ତୁମକୁ କହୁଛି, ତୁମର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର। ତେବେ ଯଦି ତୁମେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛ, ଦେନ୍ ତୁମକୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ଦେଖିବାର ଅଛି କି ଏହାର ଭ୍ୟାଲିଡ଼ିଟି ଅଛି କି ନାହିଁ। ତେବେ ଯଦି ଏହାର ଭ୍ୟାଲିଡ଼ିଟି ନଥିବ, ତେବେ ତୁମେ ରିନ୍ୟୁଆଲ୍ ଏହାକୁ କରିବ। ତେବେ ଭ୍ୟାଲିଡ଼ିଟି କିପରି ଜାଣିବ ନା ତୁମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିଲେ ସେଠି ଲେଖା ହେଇଥିବ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ତୁମେ କେବେ ରେଜିଷ୍ଟ୍ରେସନ୍ କରିଛ, ଏବଂ ଡେଟ୍ ଅଫ୍ ରିନ୍ୟୁଆଲ୍, ଏହାକୁ କେବେ ତୁମେ ରିନ୍ୟୁଆଲ୍ କରିବ। ତ ଏଇ ଦୁଇଟି ଡେଟ୍ ତୁମକୁ ସେଥିରେ ମିଳିଯିବ। ଦେଖିବ, ଯଦି ତୁମର ଡେଟ୍ ଅଫ୍ ରିନ୍ୟୁଆଲ୍ ଟାଇମ୍ ହେଇଗଲାଣି, ଦେନ୍ ତାକୁ ରିନ୍ୟୁଆଲ୍ କରିଦେବ। ଯଦି ତୁମର ଡେଟ୍ ଅଛି, ଦେନ୍ ତୁମେ ଆପ୍ଲାଏ କରିପାରିବ, ସେଥିରେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ, ଯଦି ତୁମେ ଫ୍ରେସର୍ ହେଇଛ ବା ନୂଆ କ୍ୟାଣ୍ଡିଡେଟ୍ ତୁମେ, ତୁମ ପାଖରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନାହିଁ, ତେବେ ତୁମର ସମସ୍ତ ସାର୍ଟିଫିକେଟ୍ ଯେତିକି ଯାଏଁ ତୁମେ ପଢ଼ିଛ, ଅର୍ଥ +3 କିମ୍ବା +3ର ଅପର ଲେବୁଲ୍ ଯାଏଁ ତୁମେ ଯଦି ପଢ଼ିଛ, ପିଜି କରିଛ, ପିଏଚଡ଼ି କରିଛ, ତ ଯଦି ଯେକୌଣସି ତୁମର ହାଏଷ୍ଟ କ୍ୱାଲିଫିକେସନ୍ ଯାଏଁ ଯେକୌଣସି ସାର୍ଟିଫିକେଟ୍ ତୁମର ଅଛି, ତ ସେସବୁ ସାର୍ଟିଫିକେଟ୍କୁ ନେଇ ତୁମେ ସେସବୁ ସାର୍ଟିଫିକେଟ୍ ନେବ ଏବଂ ଏହା ସହିତ ତୁମର କାଷ୍ଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନେବ। ଯେଉଁମାନେ ଏସ୍ ସି, ଏସ୍ ଟି ପିଲା, ସେମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଯେଉଁମାନେ ଏସ୍ ସି ବି ସି ପିଲା ରହିଲେ, ସେମାନେ ସେମାନଙ୍କର ଏସ୍ ସି ବି ସି ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ତୁମର ଯେଉଁ ସାଇବର କ୍ୟାଫେ ସବୁ ରହିଛି, ସେଠି ଯାଇ ତୁମେ ତାଙ୍କୁ କହିଲେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ, ସେମାନେ ତୁମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ଟି କରିଦେବେ। ତେବେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କଲାବେଳେ ଧ୍ୟାନ ଦେଇ ତୁମେ ଦେଖିବ ଯେ ସବୁ ଜିନିଷ ଠିକ୍ ହେଲା କି ନାହିଁ, କେଉଁଠି ଭୁଲ ହେଉଛି। ତୁମର ନେମ୍, ଫାଦର୍ସ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଫାଷ୍ଟ ଭଲ ଭାବରେ ଦେଖିବ, କାହିଁକିନା ଏଇ ତିନୋଟି ଜିନିଷ ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କାରଣ ସବୁଥିରେ ଫାଷ୍ଟ ଇମ୍ପୋର୍ଟାନ୍ସ ହେଉଛି ତୁମର ଡେଟ୍ ଅଫ୍ ବାର୍ଥ, ନେମ୍ ଏବଂ ଫାଦର୍ସ ନେମ୍ ରହିଥିବା ଦରକାର ଠିକ୍ ଭାବରେ। ତ ଇଏ ହେଇଗଲା ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛ ଏବଂ ଯେଉଁମାନେ କରିନ, ସେମାନଙ୍କର ଯେଉଁ ଡାଉଟ୍ସଟି ଥିଲା, ସେ ଡାଉଟ୍ସଟି ଗଲା। ନେକ୍ସଟ ଡାଉଟ୍ଟି ତୁମର ଥିଲା, ସାର୍, ଆଧାର କାର୍ଡ଼ ରିଲେଟେଡ଼୍। ଆଧାର କାର୍ଡ଼ରେ କ'ଣ ନା ଯେଉଁମାନେ ତୁମର ଅନମ୍ୟାରିଡ଼ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ଆଧାର କାର୍ଡ଼ରେ ସେମାନଙ୍କ ବାପାଙ୍କ ନାମ ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କ ନାଁଟି ସମ୍ପୂର୍ଣ୍ଣ ରୂପେ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ସେଇଆ ଥିବା ଦରକାର। କୌଣସି ବି ଲେଟର୍ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ରେ ଗୋଟେ ଅଛି, ଆଧାର କାର୍ଡ଼ରେ ସେ ଲେଟର୍ଟି ନାହିଁ କିମ୍ବା କୌଣସି ଲେଟର୍ ମିସିଂ ହେଇଯାଇଛି, ଦେନ୍ ତୁମେ ତାକୁ କରେକ୍ସନ୍ କରିଦିଅ। କାରଣ ଆଧାର କାର୍ଡ଼ଟି ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ଡିଟେଲ୍ସ, ତ ସେହିପରି ହେବା ଦରକାର। କାହିଁକିନା ତୁମର ଫାଇନାଲ୍ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ତୁମର ଆଧାର କାର୍ଡ଼ଟିକୁ ସେମାନେ ଚେକ୍ କରିବେ ଏବଂ ସବୁ ସାର୍ଟିଫିକେଟ୍ ମଧ୍ୟ ଚେକ୍ କରିବେ। ତେବେ ମେଟ୍ରିକ୍ ସାର୍ଟିଫିକେଟ୍ ଦେଖିବେ ତୁମ ନେମ୍ କ'ଣ ଅଛି। ତେବେ ଆଧାର କାର୍ଡ଼ରେ ଯଦି ଭୁଲ ଥିବ, ଦେନ୍ ସେ ତୁମକୁ ରିଜେକ୍ଟ କରିଦେବେ। ତେବେ ଆଧାର କାର୍ଡ଼ଟିକୁ ପ୍ରଥମେ ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ତୁମର date of birth, father's name ଏବଂ ତୁମ ନେମ୍ଟିକୁ ପ୍ରଥମେ ଅପଡ଼େଟ୍ କରିଦେବ। ଏବଂ ଯେଉଁମାନେ ମ୍ୟାରେଡ଼୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ କ'ଣ ନା ସେମାନଙ୍କ ଆଧାର କାର୍ଡ଼ରେ ତ ଥିବ ହଜବ୍ୟାଣ୍ଡ ନେମ୍ ଏବଂ ହଜବ୍ୟାଣ୍ଡଙ୍କ ଆଡ୍ରେସ୍ ଥିବ ମଧ୍ୟ। ତ ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ସେମାନେ ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ହଜବ୍ୟାଣ୍ଡ ନେମ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏ ଡାଉଟ୍ଟି ମଧ୍ୟ ତୁମର ଗଲା। ତେବେ ଆପ୍ଲାଏ ପାଇଁ ଆଉ ତୁମର ଯେକୌଣସି ଫଟୋ ଯେପରି ରହିଲା, ସିଗ୍ନେଚର୍, ତ ଏସବୁ କମନ୍ ଜିନିଷ, ଏସବୁ ଦରକାର। ନେକ୍ସଟ ଦେଖିବା ସାର୍ଟିଫିକେଟ୍ କ'ଣ ସବୁ ଦରକାର ଆପ୍ଲାଏ ପାଇଁ। ନା ତୁମେ ଯେତେବେଳେ ଆପ୍ଲାଏ କରିବ, ସେତେବେଳେ ତୁମର 10th ସାର୍ଟିଫିକେଟ୍, +2 ଏବଂ +3 ସାର୍ଟିଫିକେଟ୍ ନେବା ସହିତ ଏହାର ମାର୍କସିଟ୍ଟିକୁ ମଧ୍ୟ ନେଇଥିବ। କାହିଁକି ନା ତୁମର ଜାଣିଛ ଯେ ଫାଷ୍ଟ ସିଲେକ୍ସନ୍ଟି ତୁମର ହେବ ମାର୍କ ବେସିସ୍ରେ। ତେବେ ତୁମେ ଯେତେବେଳେ ଆପ୍ଲାଏ କରିବ, ସେତେବେଳେ ତୁମର ମାର୍କକୁ ଭଲ ଭାବରେ ଗୋଟି ଗୋଟି କରି ଭଲସେ ଅପଲୋଡ଼ କରିବ। ମାର୍କକୁ ଭୁଲ କରିବନି, କାହିଁକିନା ତୁମର ଫାଷ୍ଟ ସିଲେକ୍ସନ୍ଟି ହେଉଛି ତୁମର ମାର୍କ ବେସିସ୍ରେ। ତ ଯଦି ତୁମେ ଭୁଲ କରିବ, ଦେନ୍ ତୁମକୁ ରିଟେନ୍ ଟେଷ୍ଟ ପାଇଁ କ୍ୱାଲିଫାଇ ହୋଇପାରିବ ନାହିଁ। ତେବେ ଯେତେବେଳେ ବି ତୁମେ ଆପ୍ଲାଏ କରିବ, ଭଲ ଭାବରେ ଦେଖିକି ମାର୍କସିଟ୍ରେ ମାର୍କ ଯାହା ଥିବ ସେହିପରି ଅପଲୋଡ଼ କରିବ, ଭୁଲ ଜମା ବି କରିବନି। ଟାଇମ୍ 5 ମିନିଟ୍ ଜାଗାରେ 10 ମିନିଟ୍ ଗଲେ ବି କୌଣସି ବି ଅସୁବିଧା ନାହିଁ। କିନ୍ତୁ ଯାହା ବି ତୁମେ ଟାଇପିଂ କରିବ ବା ଲେଖିବ, ତୁମେ ଭଲ ଭାବରେ ଦୁଇଥର ଦେଖିବ ଏବଂ ତାହାପରେ ତୁମେ ତାକୁ ଫାଇନାଲ୍ ସବମିଟ୍ କରିବ। ତ ଏହା ଥିଲା ତୁମର ସାର୍ଟିଫିକେଟ୍ ମାର୍କସିଟ୍ ରିଲେଟେଡ଼୍ ଡାଉଟ୍ଟି। ତ ଏହା ଥିଲା ତୁମର ଅଙ୍ଗନବାଡି ସୁପରଭାଇଜର ସାର୍ଟିଫିକେଟ୍ ରିଲେଟେଡ଼୍ ଯେଉଁ ସବୁ ଡାଉଟ୍ସ ତୁମେ କମେଣ୍ଟ ସେକ୍ସନରେ ପଚାରିଥିଲ। ତେବେ କ୍ଲାସ୍ ତୁମର ଷ୍ଟାର୍ଟ ହେଇଯାଇଛି ଅଙ୍ଗନବାଡି ସୁପରଭାଇଜର ପାଇଁ। ଯଦି ତୁମେ କ୍ଲାସ୍ କରିନ, ଦେନ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିଲେ ତୁମକୁ ସେଠି ମ୍ୟାଥ୍ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ତ ଦେଖେ ଶୋ କରିବ ତୁମକୁ। ତୁମେ ଯାଇ କ୍ଲାସ୍ ମଧ୍ୟ କରିପାରିବ। ଏବଂ ଅଙ୍ଗନବାଡି ସୁପରଭାଇଜର ପାଇଁ ଯଦି ତୁମେ କ୍ଲାସ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖିଥିବେ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।